ନମସ୍କାର ବନ୍ଧୁଗଣ, ଜୟ ସୂର୍ଯ୍ୟଦେବ। ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ସୁର୍ଯ୍ୟ ପୁରାଣ। ଏହି ପୁରାଣ ପାଠ କରିବା କିମ୍ବା ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଆରୋଗ୍ୟ, ତେଜ, ସକାରାତ୍ମକ ଶକ୍ତି ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ଏହି ପବିତ୍ର ଗ୍ରନ୍ଥକୁ ପଢ଼ିଲେ ବା ଶୁଣିଲେ ଅନେକ ପ୍ରକାରର ଲାଭ ମିଳିଥାଏ। ନିୟମିତ ଭାବେ ସୁର୍ଯ୍ୟ ପୁରାଣ ଶ୍ରବଣ କରିବା ବା ସୂର୍ଯ୍ୟଙ୍କ ଉପାସନା କରିବା କୌଣସି ପ୍ରକାରର ଚର୍ମ ରୋଗ ଏବଂ ଆଖି ସମ୍ବନ୍ଧୀୟ ରୋଗ ଦୂର ହୋଇଥାଏ। ଏହି ପୁରାଣ ଶ୍ରବଣ କରିବା ଦ୍ୱାରା ମାନସିକ ଶାନ୍ତି ଏବଂ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ସୁର୍ଯ୍ୟ ପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖିବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ, ସୁର୍ଯ୍ୟ ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ସୂର୍ଯ୍ୟଦେବଙ୍କର ସ୍ତୁତି ପାଠ କରିବା। ଜୟ ଜୟ ସୁର ଆହେ ଜୟ ଅଂଶୁଧର, ଶ୍ରୀପାଦ ପଙ୍କଜେ ଦୀନ ଶରଣ ତୁମ୍ଭର। ଜୟ ଜୟ ଦୀନ ବନ୍ଧୁ ଜୟ ପ୍ରଭାକର, ଦୀନମଣି ଦୀନନାଥ ପାଦେ ନମସ୍କାର। ଆଦିତ୍ୟ ତେଜ ଭାବେ ନ ରହିବ ସ୍ଥିତି, ପ୍ରଳୟର କର୍ତ୍ତା ତୁମ୍ଭେ ଆହେ ଅହିପତି। ତୁମ୍ଭ ନାମାବଳୀ ଜପି କୃଷ୍ଣ ପୁତ୍ର ଶାମ୍ବ, ଶରୀରୁ ରୋଗ ମୁକତ କରି ହେଲେ ଦମ୍ଭ। ଜୟ ସପ୍ତାଶ୍ୱ ବିବସ୍ୱତ ଜୟ ହରିଦଶ, ଭାସ୍ୱତ ମିତ୍ର ଜଗତ ରଟୁଛି ଅବଶ୍ୟ। ଜୟ ବିଘ୍ନ ଦିବାକର ଜୟ ବିଭାକର, ଜୟ ରବି ଶତ କୁମ୍ଭ ଶରଣ ତୁମ୍ଭର। ଜୟ ଭାନୁ ଭାସ୍କର ହେ ଜୟ ହସ୍କର, ଚରଣ ଯୁଗଳେ ତମ କୋଟି ନମସ୍କାର। ନମଇ ଦ୍ୟୁମଣି ପାଦେ ନମଇ ତରଣୀ, ଦୟା କର ତରୁ ଦିନ ଭବ ତରଙ୍ଗିଣୀ। ସର୍ବଗ୍ରହମାନଙ୍କର ତୁମ୍ଭେ ଗ୍ରହପତି, ଜୟ ହଂସ ସହସ୍ରାଂଶୁ ଜୟତି ସାମ୍ପତି। ଉଷ୍ଣ ରଶ୍ମି ପ୍ରଦାନରେ ଜୟ ଉଷ୍ଣ ରଶ୍ମି, ଜପିଥିଲେ ବାଣ ଭଟ ତୁମ୍ଭ ପାଦେ ନମି। ଜୟ ବିବର୍ତ୍ତନ କହି ରସି ବିକର୍ତ୍ତନ, କରୁଥାନ୍ତି ଗୋଟି ଗୋଟି ଚିନ୍ତି ତୁମ୍ଭ ନାମ। ଦୟା କରିଥିଲେ ତାଙ୍କୁ ତୁମ୍ଭେ ଆହେ ଅର୍କ, ଉଦ୍ଧରି ଧରିଲ ତାଙ୍କୁ ନ ଗମିଲେ ନର୍କ। ପ୍ରଚଣ୍ଡ ପ୍ରତାପୀ ଆହେ ଜୟ ମାରତଣ୍ଡ, ଶ୍ରୀକମଳ ପାଦ ତଳେ ରଖୁଅଛି ମୁଣ୍ଡ। ରଖ ବା ମାର ଅଟେ ତୁମ୍ଭର ବିଚାର, ଜୟ ହେ ମିହିର ନାଶ ଜ୍ଞାନ ତିମିର। ଜ୍ଞାନହୀନ ଧ୍ୟାନହୀନ ଭକତି ବିହୀନ, ପୂଜା ଅର୍ଚ୍ଚନା କର୍ମାଦି ସବୁ ଅଟେ ନ୍ୟୁନ। ନ ଜାଣଇ ପୂଜା ବିଧି ଆହେ ତେଜସ୍କର, ପ୍ରକାଶ ମୂର୍ତ୍ତି ବିକଶି ଉଠେ ହୃଦେ ମୋର। ଜୟ ଲୋକପାଳ ଆହେ ଜୟ ଲୋକ ଚକ୍ଷୁ, ଦୟା କରି ଦାନ କର ଦିବ୍ୟ ଜ୍ଞାନ ଚକ୍ଷୁ। ତୁମ୍ଭେ ରୁଦ୍ର ନାରାୟଣ ସ୍ୱରୂପ।
ବିରଞ୍ଚି, ଦୟା କରି କୃପା ଜଳ ଶିରେ ଦିଅ ସିଞ୍ଚି। ତୁମ୍ଭ ପାଦ ପଦ୍ମେ ମୁହିଁ ପଶୁଛି ଶରଣ, କୁଜ୍ଞାନ ହରି ସୁଜ୍ଞାନ କରନ୍ତୁ ପ୍ରଦାନ। ସାକ୍ଷୀ ରହିବ ତୁମ୍ଭରି ନାମର ମହିମା, ଶତ ନମସ୍କାର କରେ ରଖନ୍ତୁ ମଣିମା। ନାମାବଳୀ ନାମାମୃତ ଯେ ଜନ ପଢ଼ିବ, ସଦାକାଳେ ତା ଶରୀର ନିରୋଗ ରହିବ। ଜଗତ ଜନଙ୍କୁ ଦିଅ ଆଶିଷ ଭଣ୍ଡାର, ନିବେଦନ କରେ ଦିନ ପୂଜିଣ ପୟର। ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରଦାନ କରିବା ହେଉ ନମେ ଯେ କେବଳ। ଅପୁତ୍ରିକ ପୁତ୍ର ପାଉ ତୁମ୍ଭ ନାମ ଜପି, ପତିତ ଚାଣ୍ଡାଳେ ସର୍ବେ ଲଭିବେ ମୁକତି। ନମଇ ସେ ବାରମ୍ବାର ତୁମ୍ଭ ପାଦ ତଳେ, ଦୁଃଖ ଦାରିଦ୍ର୍ୟତା କିଛି ନ ହଉ ସୟଳେ। ଶ୍ରୀପାଦ ପଙ୍କଜେ ତବ କୋଟି ନମସ୍କାର, ଦୟା କର ଭବୁ ଯେନେ ଜନେ ହେବେ ପାର। ଏବେ ଆସନ୍ତୁ ଆରମ୍ଭ କରିବା ସୁର୍ଯ୍ୟ ପୁରାଣ 49 ଅଧ୍ୟାୟ। ଆଜିର ବିଷୟ ରହିଛି ସୁର୍ଯ୍ୟ ପୁରାଣ ଶ୍ରବଣର ଫଳ। ପାର୍ବତୀ ଉବାଚ। ପାର୍ବତୀ କହନ୍ତି ଶୁଣ ଆହେ ପ୍ରାଣନାଥ, ଆବର କହନ୍ତୁ ସୂର୍ଯ୍ୟଦେବଙ୍କ ବୃତ୍ତାନ୍ତ। ତବ ବିନୁ ଏ ଦାସୀର ନାହିଁ ଆନ ଗତି, ଧର୍ମ କଥା କହି ତୋଷ କରନ୍ତୁ ମୋ ମତି। ଶଙ୍କର ଉବାଚ। ଶୁଣ ଏବେ ସୂର୍ଯ୍ୟଙ୍କର ପୁରାଣ କାହାଣୀ, ଯାହା ଶ୍ରବଣେ ସଂସାରୁ ନିସ୍ତରନ୍ତି ପ୍ରାଣୀ। ଆଦିତ୍ୟ ଦେବଙ୍କୁ ଯେହୁ ମନେ ସୁମରଇ, ତା ହୃଦରେ ଜ୍ଞାନ ବୃକ୍ଷ ଅଙ୍କୁର ହୁଅଇ। ସୁବୁଦ୍ଧି ସୁଜ୍ଞାନୀ ସେ ଲଭଇ ତତକ୍ଷଣେ, ଧର୍ମ ନାମକୁ ନିତ୍ୟ ଯେ ହୃଦ ମଧ୍ୟେ ଗୁଣେ। ଆଦିତ୍ୟ ନାମକୁ ନିତ୍ୟ ଯେ ଜନ ଜପନ୍ତି, ଅଗ୍ନି ସମ ତେଜବନ୍ତ ଜାଣ ସେ ହୁଅନ୍ତି। ଆଦିତ୍ୟ ଦେବତା ଜ୍ୟୋତିର୍ମୟ ଭଗବାନ, ତେଜ ବଳେ ଅଗ୍ନି ଠାରୁ ଅଧିକଟି ଘେନ। ଅନନ୍ତ ଅଚ୍ୟୁତ ସେ ଅବ୍ୟକ୍ତ ଦେବ ହରି, ଜ୍ୟୋତି ରୂପେ ହୋଇଛନ୍ତି ଗଗନ ବିହାରୀ। ପ୍ରକାଶୁ ଅଛନ୍ତି ସେହି ଅସୀମ ମହିମା, ସ୍ୱୟଂ ଧର୍ମ ପୁରୁଷ ସେ କି ଦେବୀ ଉପମା। ପ୍ରଣବ ସ୍ୱରୂପୀ ସୂର୍ଯ୍ୟ ଥାନ୍ତି ତା ମଧ୍ୟରେ, ଧବଳ ବର୍ଣ୍ଣ ଛବିଟି ମାନସ କୁହରେ। ଏକ ଚକ୍ର ରଥ ଯୋଗୁଁ ସପ୍ତ ଶତହିଁ, ଅରୁଣ ସାରଥି ରୂପେ ରହିଛନ୍ତି ଯହିଁ। ଧନ୍ୟ ନିରଞ୍ଜନ ରଥ ମଧ୍ୟେ ବିରାଜନ୍ତି, ଜ୍ୟୋତି ମହିମା କହି ନୁହେଁ ଆଗ ଯେ ସତୀ। ଯେଉଁ ଜ୍ୟୋତି ତେଜ ତିନି ପୁରେ ପ୍ରକାଶଇ, ପରମ ପୁରୁଷ ସେ ସବୁରି ହୃଦେ ଥାଇ। ନିରଞ୍ଜନ ସେ ପରମ ପୁରୁଷ ଉତ୍ତମ, ବହୁ ପୁଣ୍ୟ ଲଭେ ଯେହୁ ଗାଏ ତାଙ୍କ ଗୁଣ। ଅନାଦି ଅନନ୍ତ ସେ ଯେ ସବୁ ଘଟେ ଅଛି, ପୁଣ୍ୟମୟ ଧର୍ମ ପୁରେ ନିଶ୍ଚିନ୍ତେ ବସିଛି।
ପବିତ୍ର ଧର୍ମ ପଥେ ସେ ଗମନ କରଇ, ଧର୍ମ କଥା ବିନୁ ଆନ କିଛି ନ ଜାଣଇ। ଦୟାର ସାଗର ସେହି ସୂର୍ଯ୍ୟ ନାରାୟଣ, ଭକ୍ତ ସନ୍ତୋଷ ହୁଅନ୍ତି ଶୁଣି ଅନୁକ୍ଷଣ। ସର୍ବଦା ତାହାଙ୍କୁ ଭଜନ୍ତି ଯେ ଦେବଗଣ, କେ ବର୍ଣ୍ଣି ପାରିବ ମୁଖେ ତାଙ୍କ ଯଶ ଗୁଣ। ଏ ସୂର୍ଯ୍ୟ ପୁରାଣ ଯେହୁ ଉଚ୍ଚାରନ୍ତି ନୀତି, ଶୁଦ୍ଧ ମନେ ଯେହୁ ଜନ ଶୁଣେ ଡେରି ଶ୍ରୁତି। ଯାଉଦୟ ତ୍ରିଭୁବନ ଘୋର ତମରେ, ତ୍ରିଭୁବନ ତେଜମୟ ଦିଶେ ଯା ଜ୍ୟୋତିରେ। ତାହାଙ୍କୁ ସୁମରିଲେ ଗୋ ସର୍ବ ପାପ ରାଶି, ଭସ୍ମ ହୋଇ ଯାଏ ଜାଣିଥାଅ ଶଶି ହାସି। ମହାପୁଣ୍ୟମୟ ଏହି ସୂର୍ଯ୍ୟଙ୍କ ପୁରାଣ, ବୈକୁଣ୍ଠେ ବସିଲେ ଭୂଷଣ୍ଡ ସୁମରିଣ। ସକଳ ଘଟରେ ନିତ୍ୟ ନିରଞ୍ଜନ ଶୋଭା, ତିନି ଭୁବନେ ବିଖ୍ୟାତ ହୁଅଇ ଯଶୋଭା। ଯେହୁ ନିତ୍ୟ ଆଦିତ୍ୟଙ୍କୁ ହୃଦୟ ସୁମରିବ, ଧର୍ମ ବଳେ ତାହାକୁ ସକଳ ପ୍ରାପ୍ତ ହେବ। ଯା ମୁଖରେ ଆଦିତ୍ୟଙ୍କ ନାମ ଅଛି ରହି, ମୁଁ ତାହାର ଅତି ପ୍ରିୟ ସେ ମତେ ଲଭଇ। ନିଜେ କହୁଛନ୍ତି ସେହି ସୂର୍ଯ୍ୟ ନାରାୟଣ, ନିରନ୍ତର ମୋତେ ଆଶ୍ରା କରେ ଯେଉଁ ଜନ। ତାକୁ ମୋ ସାହା ଭରସା ହୋଇଥାଏ ନୀତି, ଘୁଞ୍ଚି ଯାଏ ତାକୁ ଯେତେ ପଡ଼ଇ ବିପତ୍ତି। ଏ ଧର୍ମବାଣୀ କି ସତ୍ୟ ବୋଲି ଥାଅ ମଣି, ବିଷ୍ଣୁ ଭକ୍ତ ପଥରେ ତୁ ହୋଇବୁ ଅଗ୍ରଣୀ। ଏକ ମନ ଏକ ଧ୍ୟାନେ ଏହାକୁ ଯେ ଶୁଣେ, କି ଅବା ଦଣ୍ଡ ନିମିଷେ ବଦନରେ ଗୁଣେ। ଦଶ ଅଶ୍ୱମେଧ ଫଳ ଲଭଇ ସେ ପ୍ରାଣୀ, ଧନ ଧାନ୍ୟ ସମ୍ପଦ ବିଶେଷ ପାଏ ପୁଣି। ସୁପୁତ୍ର ତାହାକୁ ପ୍ରାପ୍ତ ହୁଅଇ ଗୋ ସଖୀ, ସଦାନନ୍ଦ ଚିତ୍ତେ ସେ ହୋଇଥାଏ ସୁଖୀ। ରୋଗ ପାପ ଶୋକ ତାହାକୁ ଗୋ ନ ଲାଗଇ, ଉତ୍ତମ ବୁଦ୍ଧି ନିରତେ ତାକୁ ଦିଶୁଥାଇ। ବନ୍ଧ୍ୟା ନାରୀ ଶୁଣେ ଯଦି ଏ ସୂର୍ଯ୍ୟ ପୁରାଣ, ଏକ ମାସ ନିୟମେ ହବିଷ୍ୟ କରି ଜାଣ। ତାର ସୁପୁତ୍ର ଜନମ ହୁଅଇ ଗୋ ସହି, ଏଥିରେ ସଂଶୟ ନ ବିଚାର ଚାନ୍ଦ ମୁହିଁ। ରବିବାରେ ଶୁଦ୍ଧ ମନେ ନିୟମ ଆଚରି, ଅଲବଣେ ଆଦିତ୍ୟଙ୍କୁ ଅନ୍ନ ଦେଇ କରି। ଏହି ସୂର୍ଯ୍ୟ ପୁରାଣକୁ ଯେ ବସି ଶୁଣଇ, ଏକ ବର୍ଷ ପର୍ଯ୍ୟନ୍ତେ ବ୍ରତ ଆଚରଇ। ତାହାକୁ ପ୍ରାପ୍ତ ହୁଏ ଅଚଳ ବିଭୂତି, ତିଳେ ମାତ୍ର ପାର୍ବତୀ ଗୋ ମିଥ୍ୟା ନାହିଁ ଏଥି। ଜୀବ ଥିବା ଯାଏ ଏହି ବ୍ରତ ଆଚରିଲେ, ତାହାର ପୁଣ୍ୟ କେ ଅବା କହିପାରେ ଭଲେ। ବହୁ ସନ୍ତୋଷ ହୁଅନ୍ତି ତାରେ ନିରଞ୍ଜନ, ସକଳ ମନ କାମନା ହୁଏ ତା ପୂରଣ। ଦ୍ୱାଦଶ ବ୍ରତ ଏ ଅଟେ ଦ୍ୱାଦଶ ମାସରେ, ଯେଉଁ ଜନ ବ୍ରତ ପାଳେ ପ୍ରତି ରବିବାରେ। କର୍ଣ୍ଣର ସମ ସୁପୁତ୍ର ପାଇବଟେ ସେହି, ସ୍ୱୟଂ ସୂର୍ଯ୍ୟ ନାରାୟଣ ଏହା ଛନ୍ତି କହି। ପରମ ଗୁପତ କଥା ଏ ସୂର୍ଯ୍ୟ ପୁରାଣ, ପଚାରିବାରୁ କହିଲି ସଂଶୟ ଫେଡ଼ିଣ। ଏମନ୍ତ କହନ୍ତେ ଦେବ ଦେବ ଶୂଳପାଣି, ସନ୍ତୋଷ ହୋଇଲେ ଭଗବତୀ କର୍ଣ୍ଣେ ଶୁଣି।
ଇତି ଶ୍ରୀ ସୂର୍ଯ୍ୟପୁରାଣେ ହର ପାର୍ବତୀ ସମ୍ବାଦେ ସୂର୍ଯ୍ୟ ପୁରାଣ ଶ୍ରବଣ ଫଳ କଥନಂ ନାମ 49 ଅଧ୍ୟାୟ। 50 ଅଧ୍ୟାୟ ସୂର୍ଯ୍ୟଙ୍କ ମହାତ୍ମ୍ୟ ବର୍ଣ୍ଣନମ୍। ପାର୍ବତୀ ଉବାଚ। ଏଥୁ ଅନ୍ତେ ପାର୍ବତୀ ଅତ୍ୟନ୍ତ ବିନୟରେ କହନ୍ତି ଶିବଙ୍କ ପାଦ ଧରିଣ ଭକ୍ତିରେ, ସୂର୍ଯ୍ୟଙ୍କ ମହାତ୍ମ୍ୟ ଦେବ ମୋତେ ଦିଅ କହି, ଶୁଣି କୃତାର୍ଥ ଲଭିବି ଆହେ ପ୍ରାଣ ସାଇଁ। ଶଙ୍କର ଉବାଚ। କହନ୍ତି ଯେ ପଶୁପତି ଶୁଣ ଗୋ ପାର୍ବତୀ, ଆଦିଙ୍କର ମହାତ୍ମ୍ୟରେ ଯେ ଅସୀମ ଶକ୍ତି। ଅଷ୍ଟକୁଷ୍ଠ ବ୍ୟାଧି ଯା ଅଙ୍ଗରେ ହୋଇଥିବ, ସେ ଯେବେ ଶ୍ରଦ୍ଧାରେ ସୂର୍ଯ୍ୟ ମହାତ୍ମ୍ୟ ଶୁଣିବ, ତାର ସେହି ମହାବ୍ୟାଧି ଯିବ ଭଲ ହୋଇ। ଏଥିରେ କିଞ୍ଚିତ ମିଥ୍ୟା ନାହିଁ ପ୍ରିୟ ସହି। ଏ ପୁରାଣକୁ ଯେ ଜନ କରଇ ପ୍ରଚାର, ସକଳ ପାପରୁ ସେହି ପାଏଟି ନିସ୍ତାର। ରବିବାର ବ୍ରତ ଆଚରିବ ବିଧି ମତେ, ବ୍ରାହ୍ମଣ ଡକାଇ ହୋମ କରିବ ପୁରତେ। ସେ ହୋମ ଭସ୍ମକୁ ନେଇ କୁଷ୍ଠରେ ଲେପିବ, ନିଶ୍ଚୟ ତାହାର ବ୍ୟାଧି ଭଲ ହୋଇଯିବ। ସେ ବ୍ୟାଧିର ମହୌଷଧି ଅଟଇଟି ଏହି, ପରମ ଗୁପତ କଥା କହିଲି ବୁଝାଇ। ଏହିପରି ଅଷ୍ଟକୋଢ଼ ବ୍ୟାଧିମନ୍ତ ମାନେ ଆଦିତ୍ୟ ଦେବଙ୍କୁ ଯେବେ ସୁମରିବେ ମନେ, ସେହି ସୂର୍ଯ୍ୟଙ୍କ କୃପାରୁ ବ୍ୟାଧି ହେବ ନାଶ। ଏଥିପାଇଁ ମୂଳ ସିନା ଅଟଇ ବିଶ୍ୱାସ। ଆବର ଶୁଣ ଗୋ ଉମା ଶ୍ରବଣକୁ ନେଇ, ଯାହାର ସର୍ବାଙ୍ଗେ ବିବର୍ଣ୍ଣତା ଦିଶୁଥାଇ, ପ୍ରତିଦିନ ଏ ପୁରାଣ ସେ ଯେବେ ଶୁଣଇ, ରବିବାର ଉପବାସ ବ୍ରତକୁ ପାଳଇ, ତାଙ୍କର ବିବର୍ଣ୍ଣ ଦୋଷ ଯାଏ ଦୂର ହୋଇ। ସୁନ୍ଦର ଶରୀର ସେ ଗୋ ଧାରଣ କରଇ। ରବିଙ୍କର ବ୍ରତକୁ ପାଳିବ ଯେଉଁ ନର, ତାଙ୍କୁ ସ୍ମରି ସର୍ବାଙ୍ଗରେ ଲେପଇ ଅଙ୍ଗାର। ପ୍ରସାଦ ଚନ୍ଦନ ପୁଣି ଅଙ୍ଗରେ ଲେପିବ, ଆଦିତ୍ୟ ପ୍ରତାପେ ବ୍ୟାଧି ଦୂର ହୋଇଯିବ। ଯେ ନାରୀ ପୁତ୍ର ଦୁହିତା ଗୋଟି ଜନ୍ମ କରି, ସେ ଉତାରୁ ଗର୍ଭବତୀ ନୁହେଁ ଯେବେ ନାରୀ, ତାହାକୁ କାଳ ବନ୍ଧ୍ୟା ବୋଲି ଥାଅ ଜାଣି। ଯେ ବଣ ନାରୀର ଗର୍ଭ ନଷ୍ଟ ହୁଏ ପୁଣି, ପୁଅ ଝିଅ ଗୋଟିଏ ହେଲେ ତା ନ ବଞ୍ଚନ୍ତି, ମୃତବତ୍ସା ନାରୀ ତାକୁ ସଂସାରେ କହନ୍ତି। ସୂର୍ଯ୍ୟ ମହାତ୍ମ୍ୟ ଶ୍ରବଣେ ସର୍ବଦୋଷ ଯାଏ, ପୁତ୍ର କନ୍ୟା ଜାତ କରି ସେହି ସୁଖୀ ହୁଏ। ଏଉତାରୁ ଶୁଣ ପ୍ରିୟେ ଆବର କଥାଏ, ପୁରାଣେ ଆଦିତ୍ୟ କହିଛନ୍ତି ଯେଉଁ ପ୍ରାୟ। ଦୁଇ ଚକ୍ଷୁକୁ ଯାହାର ଦୃଶ୍ୟ ନଉଥିବ, ସେହି ନର ଯଦି ଏହି ପୁରାଣ ଶୁଣିବ, ମନ ମଧ୍ୟେ ଆଦିତ୍ୟ ଦେବକୁ ସୁମରିବ, ଭକ୍ତି ଚିତ୍ତେ ଆଦିତ୍ୟଙ୍କ ନାମକୁ ଗାଇବ। ରବିବାରେ କୁସୁମ ଚନ୍ଦନ ଦେଇ କରି ସୂର୍ଯ୍ୟମଣ୍ଡଳ ପୂଜିବ ହୃଦୟରେ ସୁମରି। ରକତ ଚନ୍ଦନ ଜଳ ତଣ୍ଡୁଳ ମିଶ୍ରିତ କରି ସବିତାକୁ ପୂଜା କରିବ ଗୋ ଶ୍ଵେତ। ଉପବାସ କରିବଟି ରବିବାର ଦିନ, ଅର୍ଘ୍ୟ ଦେବ ସବିତାଙ୍କୁ ସ୍ୱଚ୍ଛ କରି ମନ। ଶିରେ କର ଯୋଡ଼ି ବହୁ ବିନୟ କହିବ, ତାଙ୍କ ନାମାବଳୀ ବାରମ୍ବାର ଉଚ୍ଚାରିବ। ଦେଇଥିବା ଅର୍ଘ୍ୟ ଜଳ ଚକ୍ଷୁରେ ମାରିବ, ଏ ବିଧିରେ ରବି ସେବା ଜନ। ଦିବ୍ୟ ଚକ୍ଷୁ ଲଭିବ ସଂଶୟ ନାହିଁ ଜାଣ। ରବି ପୂଜା କରି ଗାତ୍ରୀକୁ ଶାସନ ପାଡ଼ି, ଶୟନ କରିବ କାହା ଶଯ୍ୟାକୁ ନ ମାଡ଼ି। ଶୋଇବା କାଳେ ଆଦିତ୍ୟ ଦ୍ୱାଦଶ ନାମକୁ ସ୍ମରଣ କରିବ ନ ଭୁଲି ଏ ବଚନକୁ। ତେବେ ଲୋଚନ ପାଇବ ସେହୁ ଅନ୍ଧଜନ। ସତ୍ୟ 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 ଏହି ଧର୍ମଙ୍କ ବଚନ। ଜାଗୃହରେ ପୁରାଣ ହୁଏ ଅଧ୍ୟୟନ, ତାର ସବୁ ଅମଙ୍ଗଳ ନାଶନ୍ତି ତପନ। ପ୍ରତିଦିନ ଏ ପୁରାଣ ଯେ ଜନ ପଢ଼ଇ, ଅନ୍ୟ ଲୋକମାନଙ୍କୁ ଯେତେ ଶୁଣାଉଥାଇ, ମହାପୁଣ୍ୟବନ୍ତ ସେହି ଅଟେ ଜଗତରେ। ଜୀବ ଥିବା ଯାଏ ମହାସୁଖ ଭୋଗ କରେ। ଅନ୍ତିମେ ବୈକୁଣ୍ଠପୁରେ ହୁଏ ତାର ବାସ। ସମସ୍ତ ପାତକ ରାଶି ହୁଅଇଟି ନାଶ। ଆଦିତ୍ୟଙ୍କୁ ସେବିଲେ ଗୋ ଏତେ ଫଳ ପାଇ, ଶୁଣିଣ ତ ସଇଲେ ଗିରୀନ୍ଦ୍ର ତନୟୀ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ସୂର୍ଯ୍ୟ ମାହାତ୍ମ୍ୟ କଥନಂ ନାମ 50 ଅଧ୍ୟାୟ। 51 ଅଧ୍ୟାୟ, ହଳଧର ଚରିତ। ପାର୍ବତୀ ଉବାଚ। ପୂର୍ବରେ କେ ପୁରାଣକୁ ଆରାଧନା କରି ସେବିଛି ହେ ପ୍ରାଣେଶ୍ୱର ଗଗନ ବିହାରୀ। ପୂର୍ବେ କିଏ କିପରି କରିଣ ଧର୍ମ ଭକ୍ତି, କି ଫଳ ଲଭିଛି ଆହେ ଦେବ ବିଶ୍ୱପତି। ଶଙ୍କର ଉବାଚ। ଯାହା ପଚାରିଲ ଉମା ମନ ଦେଇ ଶୁଣ, ସଂଶୟ ତେଜିଣ କହୁଅଛଇ ସେମାନ। ପୂର୍ବେ ହଳଧର ନାମେ ଏକ ଦ୍ୱିଜବର, ସକଳ ଗୁଣେ ପଣ୍ଡିତ ଉତ୍ତମ ପ୍ରବର। ପିତାପୁର ନାମରେ ଯେ ଏକଇ ନଗର, ତହିଁରେ ହଳଧର ଅଟେ ନୃପବର। ସେ ନଗରରେ ସମସ୍ତେ ଯେ ଧର୍ମ ପରାୟଣ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ପୁଣି ଶୂଦ୍ରଗଣ। ଚାରି ଜାତି 36 ପାଟକ ଯେତେ ଛନ୍ତି, ଧର୍ମ ପୁରାଣରେ ଥାଏ ସମସ୍ତଙ୍କ ମତି। ବେଦ ବଚନକୁ ପାଳିଥାନ୍ତି ନିରନ୍ତର, ସେ ନଗରେ ରହିଥାନ୍ତି ଯେତେ ନାରୀ ନର। ରାଜା ଯେଉଁ ପରି କରେ ଧର୍ମ ଆଚରଣ, ସେହି ପ୍ରାୟ ଆଚରନ୍ତି ସବୁ ପ୍ରଜାଗଣ। ସମ୍ପୂର୍ଣ୍ଣ ବିଶ୍ୱାସ ଧର୍ମ ପୂଜା କରୁଥାନ୍ତି, ଦିନ ଦିନ ବୃଦ୍ଧି ହେଲା ତାଙ୍କ ବିଷ୍ଣୁ ଭକ୍ତି। ଆଦିତ୍ୟ ଦେବ ତାହାକୁ ଦେଲେ ସୁପ୍ରସନ୍ନ, ବର ପାଇ ପୁଣ୍ୟ ଦେହି ହେଲେ ସର୍ବଜନ। କୋଟି ଅଗ୍ନି ତେଜ ପରି ଦିଶନ୍ତି ସକଳେ, ହଳଧର ଦ୍ୱିଜ ତେଜ ସବୁଠାରୁ ବଳେ। ସେ ନଗ୍ର ବାହାରେ ଅଛି ଏକ ସରୋବର, ବ୍ରହ୍ମାଦି ଦେବଙ୍କୁ ତାହା ଅଟେ ଅଗୋଚର। ଶୁଦ୍ଧ ସୁବର୍ଣ୍ଣର ଘାଟ ତା ଚାରି ପାରୁସେ, ଅଷ୍ଟରତ୍ନ ସ୍ତମ୍ଭ ଅଛି ତାର ମଧ୍ୟ ଦେଶେ। ପ୍ରତିଦିନ ସେହି ସ୍ତମ୍ଭ ଆକାଶେ ଲାଗଇ, ସେ ସ୍ତମ୍ଭ ମଧ୍ୟରେ ସୂର୍ଯ୍ୟ ବସନ୍ତି ଯେ ଯାଇ। ସେ ସ୍ତମ୍ଭର ମହିମା କି କହିବା ଗୋ ସତୀ, 16 ଯୋଜନ ପାତାଳକୁ ତାର ସ୍ଥିତି। ସର୍ବଦା ନାରଦ ସେ ଦେଶକୁ ଯାଉଥାନ୍ତି, ସୂର୍ଯ୍ୟ ପୁରାଣ ଚରିତ ଶ୍ରବଣ କରନ୍ତି। ଶୁଣି ଶୁଣି ନାରଦ ଯେ ପ୍ରେମ ଲାଭ କଲେ, ତେଜମୟ ଦେହ ଧରି ନିଜ ପୁରେ ଗଲେ। ଶତଭାର ସ୍ୱର୍ଣ୍ଣ ଦାନେ ଯେତେ ଫଳ ହୁଏ, ସୂର୍ଯ୍ୟ ପୂଜାରେ ସେ ଫଳ ପ୍ରାପତ ନିଶ୍ଚୟ। ଏକ ସୂର୍ଯ୍ୟ ପୂଜାରେ ତା ଲଭିବ ଚଞ୍ଚଳ, କୋଟିଏ ଧେନୁ ଦାନରେ ହୁଏ ଯେତେ ଫଳ। କୋଟି କନ୍ୟା ଦାନେ ଯେହୁ ଫଳଟି ମିଳଇ, ସୂର୍ଯ୍ୟଙ୍କୁ ପୂଜିଲେ ସେ ଫଳକୁ ପ୍ରାପ୍ତ ହୋଇ। ଥରେ ଗ୍ରନ୍ଥ ପଢ଼ିଲେ ଯେତେ ଫଳ ହେବ, ଅଶ୍ୱମେଧ ଫଳ ତାକୁ ସମାନ ନୋହିବ। ଏଥୁ ଅନ୍ତେ ମନ ଦେଇ ଶୁଣ ଭଗବତୀ, ପୂର୍ବ ଦିଗେ ସେ ଯେପରି ଉଦୟ ହେଉଛନ୍ତି। ଗୋଟିଏ ଅପୂର୍ବ ଦେଶ ଅଛି ପୂର୍ବ ଦିଗେ, ଏକ ରୂପେ ନାମେ ରାଜା ସେ ଦେଶକୁ ଭୋଗେ। ସଦାବେଳେ ଆଦିତ୍ୟଙ୍କ ସେବା କରୁଥାଇ, ସୂର୍ଯ୍ୟଦେବ ବିନୁ ଆନ ଦେବ ନ ଜାଣଇ। ଆଦିତ୍ୟ ସେବାରେ ସେହି ଦେଶଟି ଉଜ୍ଜଳ, ଏକଇ ପର୍ବତ ସେହି ବିଶେଷ ଧବଳ। ସେ ଗିରିର ପ୍ରମାଣ ସହସ୍ରେ କୋଶ ଜାଣ, ବ୍ରହ୍ମଜାତି ହୀରା ପ୍ରାୟ ମହାତେଜବାନ। ସେହି ପର୍ବତରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତହିଁ ଦେଢ଼ ପ୍ରହର ଯେ ବିଶ୍ରାମ କରନ୍ତି। ସେ ପର୍ବତ ଗୋଟି ଅତିଶୟ ମନୋରମ, ସାରଥି ଚଳାଏ ରଥ ଅରୁଣ ନାମ। ସର୍ବଦିଗେ ନିଜ ତେଜ ଦିଅନ୍ତି ଆଦିତ୍ୟ, ଅଧର୍ମ ନାଶିଣ ଧର୍ମ କରନ୍ତି ଉଦିତ। ଘୋର ବିପଦ କାଳେ ଯେ ଧ୍ୟାଏ ତାଙ୍କ ନାମ, କିଞ୍ଚିତ ବିପତ୍ତି ତାକୁ ହୁଏ ନାହିଁ ବାମ। ସମ୍ପଦ କାଳେ ଯେ ଜନ ଶୁଣେ ମନ ଦେଇ, ନିଶ୍ଚଳେ ତା ଗୃହେ ଲକ୍ଷ୍ମୀ ଦେବୀ ଥାନ୍ତି ରହି। ଦିବ୍ୟ ବିମାନେ ବସି ସେ ବିଷ୍ଣୁପୁରେ ଯାଏ, ଗୋଲକ ବୈକୁଣ୍ଠ ଧାମେ ନିତ୍ୟ ସୁଖ ପାଏ। ନିରନ୍ତର ତାଙ୍କୁ ସ୍ତୁତି କର ଅମ୍ବିକାଇ, ପରମାନନ୍ଦ ଲଭିବୁ ବିଷ୍ଣୁ ଭକ୍ତି ପାଇ। ପ୍ରାଣପତିଙ୍କ ମୁଖରୁ ଶୁଣି ହୈମବତୀ, କର ଯୋଡ଼ି ମହାମାୟା ଆରମ୍ଭିଲେ ସ୍ତୁତି। ଇତି ଶ୍ରୀ ସୂର୍ଯ୍ୟ ପୁରାଣ ମହାତ୍ମ୍ୟେ ହଳଧର ଚରିତେ ନାମ 51 ଅଧ୍ୟାୟ। 52 ଅଧ୍ୟାୟ। ସୂର୍ଯ୍ୟଦେବଙ୍କୁ ପାର୍ବତୀଙ୍କର ସ୍ତବ। ନମସ୍ତେ ନମସ୍ତେ ପ୍ରଭୁ ଦେବ ଦିବାକର, ନମସ୍ତେ ନମସ୍ତେ ଜୟ ଜୟ ହେ ଭାସ୍କର। ନମ ନମ ତପନ ହେ ଜୟ ଦୀନନାଥ, ନମ ନମ ଛାୟାପତି ହେ ନଳିନ ହସ୍ତ। ନମ ନମ ସବିତା ହେ ଗଗନ ବିହାରୀ, ନମ ନମ ଦୀନମଣି ପାପ ତାପହାରୀ। ନମ ନମ ଧର୍ମ ଦେବ ନିତ୍ୟ ନିରଞ୍ଜନ, ନମ ନମ ପ୍ରଭୁ ହେ ବିରଞ୍ଚି ନାରାୟଣ। ଧନ୍ୟ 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 ଅଟେ ମହିମା ତୁମ୍ଭର, ଏତିନି ଭୁବନେ ପ୍ରଭୁ କରନ୍ତି ବିସ୍ତାର। ଚରାଚର ଯାକ ତୋର ଅଟଇ ଭିଆଣ, ସମସ୍ତଙ୍କ ହୃଦୟ ଅଟେ ତୋର ବାସସ୍ଥାନ। ତୋହର ଉଦୟ ଘୋର ତମ ହୁଏ ନାଶ, ସକଳ ଦେହରେ ପ୍ରାଣ ରୂପେ ତୋ ପ୍ରକାଶ। ପ୍ରଭାତ କାଳେ ନାମ ଧରନ୍ତି ଯେଉଁ ଜନ, ସକଳ ଦୁରିତ ତାଙ୍କ କରୁ ତୁ ମୋଚନ। ବାରେ ମୋହର ପ୍ରସନ୍ନ ହୁଅନ୍ତୁ ଛାୟା କାନ୍ତ, କି ସ୍ତୁତି କରିବି ମୁହିଁ ସ୍ତ୍ରୀ ଜାତ ମାତ୍ର। ପ୍ରଥମ ନାମଟି ତୋର ଅଟଇ ଆଦିତ୍ୟ, ଦ୍ୱିତୀୟରେ ଦିବାକର ନାମଟି ବିଖ୍ୟାତ। ତୃତୀୟ ଭାସ୍କର ନାମ ବହିଛ ଆପଣ, ଚତୁର୍ଥରେ ଅଟଇ ଯେ ପ୍ରଭାକର ନାମ। ସହସ୍ରାଂଶ ନାମକୁ ପଞ୍ଚମେ ଅଛ ବହି, ତ୍ରିଲୋକଲୋଚନ ନାମ ଷଷ୍ଠେ ତ ଅଟଇ, ସପ୍ତମ ଦେବ ଦେବେଶ ବୋଲାଅ ଆପଣ। ଅଷ୍ଟମ ନାମଟି ତୋର ଯେ ଛାୟାରମଣ, ନବମ ନାମକୁ ବହି ଅଛ ଦିନକର, ଦଶମ ଦ୍ୱାଦଶାତ୍ମକ ନାମଟି ତୋହର। ଏକାଦଶ ତ୍ରିବିକ୍ରମ ନାମ ତୁ ବୋଲାଉ, ଦ୍ୱାଦଶ ସୂର୍ଯ୍ୟ ନାମରେ ଉଦୟ ତୁ ହେଉ। ଧର୍ମେ ଆତ ଜାତ ହୋଇ ସଂସାରକୁ ପାଳୁ, ଅଗତିର ଗତି ତୁହି ପରମ ଦୟାଳୁ। ସହସ୍ର ନାମ ମଧ୍ୟ ତୋ ସାର ଏତେ ନାମ, ଯାହା ସ୍ମରଣ କରିଣ ନିସ୍ତରନ୍ତି ଜନ। ପ୍ରଭାତ କାଳେ ନାମ ଯେହୁ ସୁମରଇ, ନମସ୍କାର କରେ ବସି ପୂର୍ବ ମୁଖ ହୋଇ। ଜନ୍ମ ଜନ୍ମାନ୍ତେ ଦାରିଦ୍ର୍ୟ ଦୋଷ ହରୁ ତାର, ଜୀବନ ତେଣ ସୁଖ ଭୋଗ କରେ ଯେ ଅପାର। ଅନ୍ତିମେ ନିତ୍ୟ ଧାମକୁ ନେଉ ତାକୁ ତୁହି, ତୋହର ମହିମା ମୁଖେ କେ ପାରିବ କହି। ଭୋ ଦେବ ଦେବ ଆଦିତ୍ୟ ଦିଅ ଦର୍ଶନ, ତବ ଶ୍ରୀ ଚରଣେ ମୋର ଏହି ନିବେଦନ। ପାର୍ବତୀଙ୍କ ସ୍ତବ ଶୁଣି ଦେବ ଦିବାକର, ଶିବ ସ୍ୱରୂପେ ସେ ଜ୍ୟୋତି ଧଇଲେ ସତୋର। ତୋଷ ମନେ ପାର୍ବତୀଙ୍କୁ ଦର୍ଶନ ଦେଲେ, କି ବର ମାଗୁଛ ମାଗ ବୋଲି ସେ କହିଲେ। ତହୁଁ ବେନି କର ଯୋଡ଼ି କହନ୍ତି ଶଙ୍କରୀ, ଅନ୍ତର୍ଯାମୀ ନାଥ ତୁମ୍ଭେ ଗଗନ ବିହାରୀ। ଶିବ ସୂର୍ଯ୍ୟ ବେନି ମୂର୍ତ୍ତି ଅଟ ତୁମ୍ଭେ ଏକ, ସଂସାରରେ ରହିଥାଏ ଏହି ନାମ ଟେକ। ଏହି ନାମକୁ ମାନବେ କରିବେ ସ୍ମରଣ, ଭବବନ୍ଧନ କାଳରୁ ହୋଇବେ ମୋଚନ। ଶିବ ସୂର୍ଯ୍ୟ ଦୁହେଁ ଯେଣୁ ଅଟ ଏକ ମୂର୍ତ୍ତି, ଶିବଙ୍କୁ ସେବି ପାଇବି ମୁଁ ତୁମ୍ଭର ଭକ୍ତି। ନିତ୍ୟ ନିରଞ୍ଜନ ସେବା ପାଇ ମଇ ମୁହିଁ, ଯେବେ ମତେ ସୁଦୟା କଲ ହେ ଛାୟା ସାଇଁ। ମାଗୁଅଛି ଏହି ବର ଦେବା ହେଉ ମୋତେ, ଶିବ ସୂର୍ଯ୍ୟ ଦୁହେଁ ଭିନ୍ନ ନୋହିବେ ଯେମନ୍ତେ। ପାର୍ବତୀଙ୍କ ବିନୟ ବଚନ ଶୁଣି କରି, ପ୍ରସନ୍ନ ଚିତ୍ତେ କହନ୍ତି ସେ ନଳିନ ଧାରୀ। ସତ୍ୟ କରୁଅଛି ସତୀ ତୁମ୍ଭର ଏ କଥା, କେତେବେଳେ ହେଲେ ହେବ ନାହିଁଟି ଅନ୍ୟଥା। ହିମଗିରି ନନ୍ଦିନୀ ଗୋ ମୋ ବଚନ ଶୁଣ, ଭିନ୍ନ ଭିନ୍ନ ନହୁ ଆମ୍ଭେ ଶିବ ସୂର୍ଯ୍ୟ ଜାଣ। ଏମନ୍ତ କହି ଦିନେଶ ହେଲେ ଅନ୍ତର୍ଧ୍ୟାନ, ଶିବ ଅଙ୍ଗେ ସୂର୍ଯ୍ୟଙ୍କୁ ପାର୍ବତୀ କଲେ ଧ୍ୟାନ। ଶିବ ସୂର୍ଯ୍ୟ ନାମ ଦେବୀ ସର୍ବଦା ଜପିଲେ, ଭଳି ଭଳି କାତ୍ୟାୟିନୀ ପୂର୍ଣ୍ଣ କାମ ହେଲେ। ପୂର୍ବ ଦିଗାଦି ସମସ୍ତ ଦିଗ କଥା କହି, ତୋଷ କଲେ ମୋର ମନ ଆହେ ପ୍ରାଣ ସାଇଁ। ଆବର ଧର୍ମ ଦେବତାଙ୍କର ଦର୍ଶନ ପାଇଲି ତବ ପ୍ରସାଦେ ହେ ପଞ୍ଚ ଆନନ। ଦିବ୍ୟ ବର ଯାଚି ଦେଲେ ମୋତେ ଦିନକର, ଆନନ୍ଦ ହୋଇଲା ମନ ପରାଣ ମୋର। ଉତ୍ତର ଦିଗର ନାଥ ସେ ଯେଉଁ ଚରିତ, ବୁଝାଇ କହନ୍ତୁ ମୋତେ ହେ ପିନାକ ହସ୍ତ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ପାର୍ବତୀଙ୍କୁ ସୂର୍ଯ୍ୟଙ୍କର ବରଦାନେ ନାମ 52 ଅଧ୍ୟାୟ। 53 ଅଧ୍ୟାୟ, ନାରଦଙ୍କର ଅଭିଶାପ। ଶଙ୍କର ଉବାଚ। ପୁଣି ପଞ୍ଚାନନ କହନ୍ତି ଯେ ହସି ହସି, ଉତ୍ତର ଦିଗର କଥା ଶୁଣ ଶଶି ହାସି। ସେହି ଦିଗର ଯେ ଏକ ଶୋଭାବନ। ମଦନ ଗୋପାଳ ନାମେ ତହିଁର ରାଜନ। ସେ ନଗ୍ରେ ପର୍ବତ ଏକ ଅତି ସୁଶୋଭିତ, 16 ଯୋଜନ ତା ପ୍ରତି ଦୀର୍ଘ ଯୁଣ ଶତ। ତହିଁ ସୂର୍ଯ୍ୟଦେବଙ୍କ କିରଣ ନ ପଡ଼ଇ, ଏଣୁ ସେ ଭୁବନେ ସଖୀ ଦିନ ରାତି ନାହିଁ। ଦୀପ ଦିହୁଡ଼ି ସେଠାରେ ଲୋଡ଼ା ନ ହୁଅଇ, କଳି ଯୁଗରେ ସେ ନିଜ ସ୍ଥାନଟି ଗୋ ସହି। କେତେ ଯେ ପାପିଏ ତହିଁ ରହିଣ ଅଛନ୍ତି, ତାହା କହି ବସିଲେ ସରିବ ନାହିଁ ପୋଥି। ଏହେତୁ ସେ ଗ୍ରାମେ ଧର୍ମ ଉଦେ ନ ହୁଅଇ, ତାହା ଉଦୟ ସ୍ଥାନରେ ଧରମ କିଉଇଁ। ଦିନେ ଉତ୍ତର ଦିଗକୁ ଗଲେ ନାରଦ, ସେ ନଗ୍ରେ ମିଳିଲେ କରି ବୀଣାର ଶବଦ। ଦେଖିଲେ ସେହି ନଗ୍ରର ସବୁ ହିଁ ଅନ୍ଧାର, ଧର୍ମ କାର୍ଯ୍ୟରେ କିଞ୍ଚିତେ ଭୟ ନାହିଁ କାର। ଧ୍ୟାନେ ଜାଣିପାରି ସେ ନାରଦ ମୁନି ତହିଁ, ଘୋର ପାପାଚାର କଳି ଜନ୍ମସ୍ଥାନ ଏହି। ଏ ନଗ୍ରବାସୀମାନଙ୍କ ଜ୍ଞାନ ନାହିଁ କିଛି, ଏ ନିମନ୍ତେ ଅଜ୍ଞାନ ଅନ୍ଧାର ଘୋଟି ଅଛି। ଏ ସକଳ ଲୋକ ଅତି ପାପୀ ଦୁରାଚାର, ଏମାନଙ୍କୁ ଭବେ ଆଉ ନାହିଁ ପ୍ରତିକାର। ତହ ମନେ ମନେ ମୁନି ମହାକୋପ ହେଲେ, ସେ ନଗ୍ର ଜନମାନଙ୍କୁ ଅଭିଶାପ ଦେଲେ। ବୋଇଲେ ଯେ ନ ଚଳୁଛ ଧରମ ବିଚାରେ, କୁଷ୍ଠ ବ୍ୟାଧି ହେଉ ତୁମ୍ଭ ସବୁରି ଦେହରେ। ଶାପ ଦେଇ ମୁନି ବର ତହୁଁ ଫେରିଗଲେ, ଋଷି ଶାପ ଖଣ୍ଡନକେ କରି ବଟି ଭଲେ। ଫଳିଲା ଋଷିଙ୍କ ଶାପ ଅମେଣ୍ଟନ ବାଣୀ, କୁଷ୍ଠ ବ୍ୟାଧି ଘଟିଲା ସେ ନଗ୍ରେ ତତକ୍ଷଣି। ସବୁ ନର ନାରୀ ହେଲେ ବ୍ୟାଧିରେ ପୀଡ଼ିତ, ବିବର୍ଣ୍ଣ ଦିଶିଲା ତେଜ ଅତି ଅଶୋଭିତ। ଚାହୁଁ ଚାହୁଁ କୁଷ୍ଠ ବ୍ୟାଧି ସବୁରି ଦେହରେ, ଘୋଟିଗଲା କେହି ଜଣେ ବାକି ନ ରହିଲେ। କାହାର ନାସିକା କର୍ଣ୍ଣ ଖଣ୍ଡ ଖଣ୍ଡ ହୋଇ, ଛିଡ଼ି ପଡ଼ିଲା କାହା ଅଙ୍ଗୁଳି ମାନ ତହିଁ। କାହାର ଓଷ୍ଠ ହୋଳି ପଡ଼ିଲା ତଳକୁ, କାହାର ବିବର୍ଣ୍ଣ ଦିଶିଗଲା ବେନି ଚକ୍ଷୁ। କାହାର ଯେ କୁଷ୍ଠମାନ ପଚିଣ ରୁଧିର, ବହି ପଡ଼ିଲା ଯେ ସଖୀ ହୋଇ ଧାର ଧାର। ଏହିପରି ସେ ନଗର ନର ନାରୀ କୂଳ, କୁଷ୍ଠ ବ୍ୟାଧିରେ ହୁଅନ୍ତି ବିଶେଷ ଆକୁଳ। ତ୍ରାହି ତ୍ରାହି ବୋଲି ସର୍ବେ ଛାଡ଼ିଲେ କରଡ଼ି, କ୍ରନ୍ଦନ ଶବଦ ଶୂନ୍ୟ ନୁହେଁ ଏକ ଘଡ଼ି। ଶାପ ଦେଇଣ ନାରଦ ବେଗେ ଚଳିଗଲେ, କିଛି ଦୂର ଯାନ୍ତେ ଆଦିତ୍ୟଙ୍କୁ ସେ ଭେଟିଲେ। ଉତ୍ତର ଦିଗର କଥା ସକଳ କହିଲେ, ନାରଦ ମୁନିଙ୍କୁ ତହୁଁ ଆଦିତ୍ୟ କହିଲେ, ଆହେ ଦେବ ଋଷି ତୁମ୍ଭେ ମହାଗର୍ବ କର, କାହିଁ ପାଇଁ ଉତ୍ତର ଦିଗରେ ଶାପ ଦେଲ? ଧର୍ମାଧର୍ମ ବୁଝି ଭୋଗ ଦେବାର ବିହିତ, ଯେବା ଯେଉଁ କର୍ମ କରେ ସେ ଫଳ ପ୍ରାପତ। ପୀଡ଼ା ହେତୁ ପ୍ରାଣୀ ଏ ଯେ ଭୋଗିଲେ କଷଣ, ଧବଳ କୁଷ୍ଠ ହେଉ ହେ ତୁମ୍ଭ ଦେହେ ଜାଣ। ଏହିପରି ସୂର୍ଯ୍ୟ ଦେବ ତହୁଁ ଶାପ ଦେଲେ, ତହୁଁ ଦେବର୍ଷି ଧବଳ ବର୍ଣ୍ଣ ହୋଇଗଲେ।
ନିଜ ଅଙ୍ଗକୁ ନାରଦ ମୁନି ଦେଲେ ଚାହିଁ, ପ୍ରତ୍ୟେକ ସର୍ବାଙ୍ଗ ଯାକ ବିବର୍ଣ୍ଣ ଦିଶଇ। ବୋଇଲେ ନାଥ ହେ ମୁହିଁ ଅପରାଧ କଲି, କୃପାମୟ ନାମକୁ ତୋହର ଭୁଲିଗଲି। ଆହେ ଅନ୍ତର୍ଯାମୀ ନାଥ କହ କି ନାମତେ, ଏ ବ୍ୟାଧିରୁ ମୁକ୍ତି ମୁହିଁ ପାଇବି କେମନ୍ତେ। ଏକ ଧ୍ୟାନେ ଏକ ମନେ ଏ ସୁର୍ଯ୍ୟ ପୁରାଣ ଶୁଣାଅ ହେ ଦେବ ଋଷି ଏଠାରୁ ଯାଇଣ। ବ୍ରହ୍ମଶାପ ମୋଚନ ହେ କରାଅ ବହନ, ତେବେ ତୁମ୍ଭ କୁଷ୍ଠ ଯିବ ଏକଥା ପ୍ରମାଣ। ପର ଉପକାର ଯେଉଁ ଜନଟି କରନ୍ତି, ସଂସାର ସେମାନେ ଜାଣ ମୁକତି ଲଭନ୍ତି। ଯାଅ ଯାଅ ମୁନିବର ବିଳମ୍ବ ନ କର, ବିକଳ ହୁଅନ୍ତି ସେ ଦେଶର ନାରୀ ନର। ରବିଙ୍କ ମୁଖୁ ଏସନ ଶୁଣି ବ୍ରହ୍ମଜ୍ୟୋତି, ଉତ୍ତର ଦିଗକୁ ଚଳିଗଲେ କଝଟତି। 12 ଦିନ ଯାଏ ମୁନି ସେ ନଗ୍ରେ ରହିଲେ, ଶୁଦ୍ଧ ମନେ ସୁର୍ଯ୍ୟ ପୁରାଣକୁ ଶୁଣାଇଲେ। ସବୁରି ଅଙ୍ଗରୁ କୁଷ୍ଠ ବ୍ୟାଧି ଭଲ ହେଲା, ଦାହ କନକ ପରାୟ କାନ୍ତି ପ୍ରକାଶିଲା। ନିଜେ ଶାପ ଦେଇ ନିଜେ ଉଦ୍ଧାର ସେ କଲେ, ସୂର୍ଯ୍ୟଙ୍କ ଶାପରୁ ମୁନି ମୁକତି ଲଭିଲେ। ସେ ନଗ୍ର ନର ନାରୀ ହୋଇଣ ହରସ, ପୂର୍ଣ୍ଣଚନ୍ଦ୍ର ପ୍ରାୟ ମୁଖ ହୋଇଲା ବିକାଶ। ନରପତି ସହ ସର୍ବେ ପୁରାଣକୁ ଶୁଣି, ମହାବିପଦୁ ସେ ରକ୍ଷା ପାଇଲେ ପୁଣି। ଧର୍ମକୁ ମୂଳ ବୋଲିଣ ସର୍ବେ ଜ୍ଞାନ କଲେ, ଆଦିତ୍ୟ ଦେବଙ୍କ ପାଦ ପଦ୍ମ ସୁମରିଲେ। ପୁନଶ୍ଚ ସୂର୍ଯ୍ୟଦେବଙ୍କୁ ଦର୍ଶନ କଲେ, ଉତ୍ତର ଦିଗ ଚରିତ ସମସ୍ତ କହିଲେ। ବୋଇଲେ ତବ ପ୍ରସାଦୁ ଆହେ ଦିବାକର, କୁଶଳ ହୋଇଲା ସବୁ ନର ନାରୀଙ୍କର। ଶୁଣି ସୂର୍ଯ୍ୟ ନାରାୟଣ ହୋଇଲେ ଆନନ୍ଦ, ବୋଇଲେ ଧନ୍ୟ ଧନ୍ୟ ହେ ଦେବର୍ଷି ନାରଦ। ସେ ନଗ୍ରର ଦୋଷ ଏବେ ତୁମ୍ଭଙ୍କୁ ଲାଗିଲା, ଅଶ୍ୱମେଧ ଯଜ୍ଞ କର ବ୍ରହ୍ମାଙ୍କର ବଳା। ନହିଲେ କର ବାନପ୍ରସ୍ଥ ଆଚରଣ, ଚଞ୍ଚଳ ସବୁ ତୀର୍ଥରେ କର ଯାଇ ସ୍ନାନ। ଏମନ୍ତ କହିଣ ନାରଦଙ୍କୁ ବିଦା କଲେ, ଆପଣେ ଆକାଶ ପଥ ଭାବି ଆଦରିଲେ। ଏଥୁ ଅନ୍ତେ ସେ ନାରଦ ମୁନି ମୋଦ ଭରେ, ଆଦିତ୍ୟ ସୁମରି ପ୍ରବେଶିଲେ ଆଶ୍ରମରେ। ବ୍ରହ୍ମ ଋଷିମାନେ ପୁଣି ସକଳ ଅଇଲେ, ଆନନ୍ଦ ମାନସେ ଋଷି କୁଶଳ ପୁଛିଲେ। ସର୍ବସମତେ ସେ କଲେ ଯଜ୍ଞ ଅନୁକୂଳ, ଯେ ଯାହା କାର୍ଯ୍ୟମାନ କଲେ ସେ ଯେ ଚଞ୍ଚଳ। ସମସ୍ତେ ମିଳିଣ ଯଜ୍ଞ ଆରାଧନା କଲେ, ପିତା ପ୍ରପିତାମହଙ୍କୁ ତହିଁ ନିମନ୍ତ୍ରିଲେ। ଶିବଲୋକ ନାଗଲୋକ ଚନ୍ଦ୍ରଲୋକ ଆଦି ସମସ୍ତେ ଆସିଣ ଘେରି ଗଲେ ଯଜ୍ଞ ବେଦୀ। ସର୍ବେ ମିଳି ତହିଁ ଯଜ୍ଞ ବିଧି ଆରମ୍ଭିଲେ, ବ୍ରହ୍ମା ସାବିତ୍ରୀ ଗାୟତ୍ରୀ ସେଠାକୁ ଅଇଲେ। ବ୍ରହ୍ମାଙ୍କ ପାଦେ ନାରଦ କଲେ ଦଣ୍ଡବତ, ସମସ୍ତେ ଦେଖିଣ ହେଲେ ଅତି ଆନନ୍ଦିତ। ପୁଣି ବିଷ୍ଣୁଙ୍କୁ ସ୍ମରଣ କଲେ ବ୍ରହ୍ମଜ୍ୟୋତି, ଲକ୍ଷ୍ମୀଙ୍କୁ ସଙ୍ଗରେ ଘେନି ପ୍ରଭୁ ଉମାପତି। ପ୍ରବେଶ ହୋଇଲେ ନାରଦଙ୍କ ଯଜ୍ଞଶାଳେ, ବିଷ୍ଣୁଗଣ ଗହଣେ ସଙ୍ଗରେ ସର୍ବେ ଭଲେ।
କୈଳାସ ଭବନ ଯେ ଅଇଲେ ସଦାଶିବ, ପାର୍ବତୀ ସହ ଶଙ୍କର ଆରୋହୀ ବୃଷଭ। ଶିବଗଣଙ୍କୁ ଘେନାଇ ଅଛନ୍ତି ସଙ୍ଗରେ, କାର୍ତ୍ତିକ ଗଣେଶ ନନ୍ଦୀ ଭ୍ରୁକୁଟି ସାଥିରେ। ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ପ୍ରେମ ଭରେ, ଯଥାବିଧିରେ ଯେ ତହିଁ କୋଳା କୋଳି ହେଲେ। ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଅତି ଆନନ୍ଦରେ, ମାନ୍ୟ ଧର୍ମ ଆଚରିଲେ ଯଥା ବିଧାନରେ। ସମସ୍ତଙ୍କୁ ବହୁ ମାନ୍ୟ କରିଣ ନାରଦ, ପାଦାର୍ଘ୍ୟ ସମାନ ଦେଲେ ଚିତ୍ତେ ବହି ମୋଦ। ବ୍ରହ୍ମା ବିଷ୍ଣୁ ହର ସହ ସର୍ବ ଋଷିଗଣ, ଆରମ୍ଭିଲେ ଯଜ୍ଞ ବିଧି ହୋଇ ତୋ ସମାନ। ଶୁଭ ବେଳେ ଆହୁତି ସେ ଦେଲେ ମନ୍ତ୍ର ପଢ଼ି, ଆନନ୍ଦ ମନରେ ସର୍ବେ ଯାଉଛନ୍ତି ବୁଡ଼ି। ଯଜ୍ଞ ଭାଗ ପାଇ ତୃପ୍ତ ହୋଇଲେ ସକଳେ, ପ୍ରେମାନନ୍ଦେ ଯେ ଯାହା ଭୁବନେ ଚଳିଗଲେ। ଯଜ୍ଞ ସମ୍ପୂର୍ଣ୍ଣ କରିଣ ସେ ନାରଦ ମୁନି, ଆଶ୍ରମକୁ ଚଳିଗଲେ କରି ହରି ଧ୍ୱନି। ଅଙ୍ଗରୁ ଧବଳ କୁଷ୍ଠ ଗଲା ତାହାଙ୍କର, ପରମ ସନ୍ତୋଷ ହେଲେ ଦେବ ଦିବାକର। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ସୂର୍ଯ୍ୟପୁରାଣ ମାହାତ୍ମ୍ୟ କଥନಂ ନାମ 53 ଅଧ୍ୟାୟ। 54 ଅଧ୍ୟାୟ ଅର୍କ ଦୈତ୍ୟ ବଧ ଓ ଅର୍କତୀର୍ଥର ମହାତ୍ମ୍ୟ। ପାର୍ବତୀ ଉବାଚ। ପୁଛନ୍ତି ପାର୍ବତୀ ଦେବୀ ଈଶ୍ୱରଙ୍କୁ ଚାହିଁ, ଜୀବନ ସଫଳ ହେଲା ହେ ପ୍ରାଣ ସାଇଁ। ଧର୍ମ ପୁରାଣରୁ ଆଉ କିଛି ଶୁଣିବାକୁ, ଭରସା କରିଛି କହି ତୋଷ ମୋ ମନକୁ। ଶଙ୍କର ଉବାଚ। ପାର୍ବତୀଙ୍କ ବାଣୀ ଶୁଣି କହନ୍ତି ଶଙ୍କର, ସୂର୍ଯ୍ୟ ପୁରାଣ ଚରିତ ସୁଧାରୁ ମଧୁର। ଏକ ମନେ ଶୁଣ ସଖୀ କହୁଛି ବୁଝାଇ, ପୂର୍ବେ ଏକ ନାମେଣ ଦୈତ୍ୟକ ଥିଲା ରହି। ମାଲ୍ୟଗିରି ତୁଲ୍ୟ ଅଟେ ଶରୀର ତାହାର, ଅର୍କତୀର୍ଥେ ବାସ କରିଥାଏ ସେ ଅସୁର। ବହୁ ପୁଣ୍ୟ ବଳେ ତହିଁ ଜନମନ୍ତି ନର, ସେ ଦେଶ ଅଟଇ ସର୍ବଦେଶ ମଧ୍ୟେ ସାର। ଦେବତାମାନେ ରାତ୍ରରେ ସ୍ୱର୍ଗୁ ଆସିଣ, ଦର୍ଶନ କରନ୍ତି ଜଗନ୍ନାଥଙ୍କ ଚରଣ। ଚତୁର୍ମୁଖ ଧାତା ଆସି ବେଦ ପାଠ କରେ, ଶଚୀପତି ସ୍ତୁତି କରେ ଭକତି ଅନ୍ତରେ। ଦେବର୍ଷି ନାରଦ ବୀଣା ବଜାଇ ନାଚନ୍ତି, ସେହି ଦେଶ ଯୁଗେ ଯୁଗେ ରହିଅଛି ଖ୍ୟାତି। ନୀଳାଚଳ ପୁଣ୍ୟକ୍ଷେତ୍ର ସଂସାରରେ ସାର, ଚକ୍ରବର୍ତ୍ତୀ ନାମେ ସେହୁ ଖ୍ୟାତ ଧରାତଳ। ଶଙ୍ଖ ତୀର୍ଥ ଗୟା ତୀର୍ଥ ପଦ୍ମ ତୀର୍ଥ ଜାଣ, ଅର୍କ ତୀର୍ଥ ଆବର ଯେ ହୈମବତୀ ପୁଣ। ସମୁଦ୍ର ତଟ ବିସ୍ତାର ସହସ୍ର ଯୋଜନ, ଅର୍କତୀର୍ଥ ନାମ ଖ୍ୟାତ ଅଟେ ତ୍ରିଭୁବନ। ପ୍ରତି ରେଣୁ କଣା ତାର ପବିତ୍ର ଅଟଇ, ଅର୍କଙ୍କର ଅତି ପ୍ରିୟ ସେ ସ୍ଥାନ ବୋଲାଇ। ଅର୍କ ଦୈତ୍ୟ ସେହି ସ୍ଥାନେ ହୋଇଲା ଜନମ, ବଳିଷ୍ଠ ସୁର ସେହୁ ଅସୀମ ବିକ୍ରମ। କାୟା ମାୟା ନଥାଏ ଯେ ହୃଦୟରେ ତାହାର, ନିଷ୍ଠୁର ପାଷାଣ୍ଡ ସେହି ଅତି ଦୁରାଚାର। ଅର୍କତୀର୍ଥେ ସ୍ନାନ କରିବାକୁ ଯେତେ ନର, ଯାଆନ୍ତି ତାହାକୁ ଭକ୍ଷେ ସେହି ନିଶାଚର। ଯହୁଁ ଦେଖିଲେ ଦୈତ୍ୟର ଏ ରୀତି କି ଜଳେ, କେହି ସ୍ନାନ କରିବାକୁ ସେ ସ୍ଥାନେ ନ ଗଲେ।
ଅସୁର ଭୟରେ ତହିଁ କେ ସ୍ନାନ ନ କଲେ, ଏଥୁ ଅନ୍ତେ ପାର୍ବତୀ ଗୋ ଶୁଣୁଥାଅ ଭଲେ। କୁମ୍ଭୀର ରୂପକୁ ଦୈତ୍ୟ କପଟେ ଧରିଲା, ଗୁପତେ ଜଳ ମଧ୍ୟରେ ଲୁଚିଣ ରହିଲା। ଏହିପରି ଜଳ ଭିତରେ ସେ ଲୁଚି ଯାଏ, ନ ଜାଣି ଯେ ସ୍ନାନ କରେ ବଳେ ରରି ଖାଏ। ବହୁତ ଋଷି ମୁନିଙ୍କୁ ସେ ବଧ କଲା, ନାନା ଦେଶେ ଏହି କଥା ପ୍ରଘଟ ହୋଇଲା। ମହାଭୟ ପାଇ ସେ ତୀର୍ଥକୁ ଆଉ କେହି ଗଲେ ନାହିଁ ଗୋ ହେମବନ୍ତ ଯେ ମାଦେଇ। ସେହିଦିନୁ ଅର୍କ ତୀର୍ଥ ପ୍ରତିଷ୍ଠା ହେଲା, ଯହୁଁ ଲୋକମାନଙ୍କର ମେଳନ ହୋଇଲା। ଯେଉଁ ପୁଣ୍ୟ ତୀର୍ଥକୁ ପ୍ରଶଂସେ ବେଦବର, ଯେଉଁ ତୀର୍ଥ ମହିମା ଦେବଙ୍କୁ ଅଗୋଚର। ସେ ତୀର୍ଥରେ ଯେ ମାନବ ଦିଏ ପିଣ୍ଡ ଦାନ, ତା ପିତୃଲୋକ ପାଆନ୍ତି ସ୍ୱର୍ଗପୁରେ ସ୍ଥାନ। ଯେହୁ ସଂକଳ୍ପ କରିଣ ତହିଁ ସ୍ନାନ କରେ, ସପ୍ତପୁରୁଷକୁ ନରକରୁ ସେ ଉଦ୍ଧରେ। ଇହଲୋକେ ବହୁ ସୁଖ ଲଭନ୍ତି ଗୋ ସେହି, ପରକାଳେ ବୈକୁଣ୍ଠରେ ନିଶ୍ଚିନ୍ତେ ବସଇ। ନିଶା କାଳେ ଋଷିମାନଙ୍କର ଆଶ୍ରମରେ ପଶିପତ୍ର କୁଟୀର ମାନଙ୍କୁ ଭକ୍ଷ୍ୟ କରେ। ଯଜ୍ଞକୁଣ୍ଡ ମାନ ଦୁଷ୍ଟ ଭାଙ୍ଗିଣ ପକାଇ, ନିଦ୍ରାରେ ଥିବା ଋଷିଙ୍କି ଆବର ଭକ୍ଷଇ। ତା ଭୟରେ ଋଷିମାନେ କୁଟୀରକୁ ଛାଡ଼ି, ଶିଷ୍ୟମାନଙ୍କୁ ଘେନିଣ ତହୁଁ ଦଡ଼ ବଢ଼ି। ପଳାଇ ଯାଇଣ ଘୋର ଅରଣେ ଲୁଚିଲେ, ଯାଗ ଯଜ୍ଞ ନାଶ ହେତୁ ହରିଙ୍କି ଚିନ୍ତିଲେ। ଧରାର ଏ ଦଶା ଦେଖି ଋଷି ମୁନିମାନେ ସର୍ବେ ମିଳି ମେରୁ ନିକଟରେ ଏକ ଦିନେ ସୂର୍ଯ୍ୟଦେବଙ୍କୁ ଯେ ଏକ ମୁଖେ ସ୍ତବ କଲେ। କର ଯୋଡ଼ି ଜୟ ଶବ୍ଦେ ଧରା କମ୍ପାଇଲେ। ଅର୍କ ଦୈତ୍ୟ ଦେଉଅଛି ବଡ଼ାଇ ଦୁର୍ଦ୍ଦଶା, ତା ଯୋଗରୁ ଥର ହର ହେଉଅଛି ରସା। ସରି ଯାଉଛି ସଂସାର ଆହେ ଆର୍ତ୍ତତ୍ରାଣ, ରକ୍ଷା କର ରକ୍ଷା କର ସୂର୍ଯ୍ୟ ନାରାୟଣ। ଋଷିମାନଙ୍କ ଆରତ ବାଣୀ କର୍ଣ୍ଣେ ଶୁଣି, ସହି ନ ପାରିଲେ ଦୟାମୟ ଦୀନମଣି। ତତକ୍ଷଣେ ମହାଭୟଙ୍କର ମୂର୍ତ୍ତି ଧରି, ଜଳ ମଧ୍ୟରେ ପଶିଲେ ଗଗନ ବିହାରୀ। ସେହି ଅର୍କ ଦଇତକୁ ବସିଲେ କମାଡ଼ି, ଭୀଷଣ ଶବଦେ ଦୈତ୍ୟ ପ୍ରାଣ ଗଲା ଛାଡ଼ି। ତାହା ଦେଖି ଦେବଗଣ ଆନନ୍ଦ ହୋଇଲେ, ଋଷିମୁନିମାନେ ମନୁ ଶଙ୍କା ଦୂର କଲେ। ଏମନ୍ତେ ଅର୍କ ଦୈତ୍ୟର ବଧ ବିବରଣ ଶୁଣିଲ ତ ଭଗବତୀ ଡେରିଣ ଶ୍ରବଣ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ହର ପାର୍ବତୀ ସମ୍ବାଦେ ଅର୍କଦୈତ୍ୟବଦ୍ଧ ଚରିତ ବର୍ଣ୍ଣନಂ ନାମ ଚତୁଃପଞ୍ଚାଶତ ଅଧ୍ୟାୟ। 55 ଅଧ୍ୟାୟ, ଶାମ୍ବଙ୍କର ଅର୍କ ପୂଜା। ପାର୍ବତୀ ଉବାଚ। ଶୁଣ ଆହେ ପ୍ରାଣନାଥ ଦାସୀ ନିବେଦନ, ଆବର ଅର୍କଦେବଙ୍କ ମହାତ୍ମ୍ୟ କଥନ। କିଏ ରୋଗମୁକ୍ତ ହୋଇଥାନ୍ତି କହ ନାଥ, କେନେ ରୋଗମୁକ୍ତକାରୀ ଅଟେ ଅର୍କ ତୀର୍ଥ। ଶଙ୍କରୁବାଚ। ପାର୍ବତୀଙ୍କ ଭକ୍ତି ଭାବ ଦେଖି ତ୍ରିଲୋଚନ କହନ୍ତି ଗୋ ପ୍ରାଣ ପ୍ରିୟା ମନ ଦେଇ ଶୁଣ। ଅର୍କକ୍ଷେତ୍ର ମହାତ୍ମ୍ୟ ଯେ ଦେବେ ଅଗୋଚର, କହୁଛି ସକଳ ମୁହିଁ କରିଣ ବିସ୍ତାର।
ଦ୍ୱାପର ଯୁଗରେ ଦେବ ଦେବ ଭଗବାନ କୃଷ୍ଣ ରୂପେ ଅବତାର ହେଲେ ଭବଧାମ। ଦ୍ୱାରକାପୁରେ ରହିଲେ ଅତି ଆନନ୍ଦରେ, ଦୁଷ୍ଟ କଂସ ବିନାଶିଣ ସନ୍ଥକୁ ପାଳିଲେ। ରାକ୍ଷସ ବହୁତ ମାରି ଧରା କଲେ ସ୍ଥିର, ଶାମ୍ବ ନାମେ ଥିଲେ ଏକ ତାଙ୍କ କୁମର। ଦିନେ ଶାମ୍ବଙ୍କ ଦ୍ୱାର ଜଗାଇ ନାରାୟଣ, ଭିତରେ ଥିଲେ ମେଳି ଦୁର୍ବାସା ତପୋଧନ। କୃଷ୍ଣ ଦେଖାଇଛନ୍ତି ଭୟରେ ଶାମ୍ବ ବୀର, ଭିତରକୁ ଗଲେ ସେହି ପିତାଙ୍କ ପାଶର। ସତ୍ୟଭାମା ସଙ୍ଗେ କୃଷ୍ଣ ପରିହାସ ବେଳେ, ଶାମ୍ବ କୁମାର ମିଳନ୍ତେ କୃଷ୍ଣ ଦେଖି ଡୋଳେ। ଲଜ୍ଜାରେ କ୍ରୋଧେ ବୋଲନ୍ତି ମୋ ଆଶା ମେଣ୍ଟିଲୁ, କୋଷ୍ଠ ହୋଇବୁ ବାଧ୍ୟ ତୁହି ଆଜିଠାରୁ। ଦୁର୍ବାସାକୁ ଦେଖା କରି କଥାବାର୍ତ୍ତା ଶେଷେ, ବୋଇଲେ ହେ ଋଷି ମୋ ପୁତ୍ରକୁ କ୍ରୋଧ ବସେ। କଠୋର ଶାପ ଦେଇଛ କର ପ୍ରତିକାର। ଦୁର୍ବାସା ବୋଇଲେ ଯାଉଁ ଅର୍କ ତୀର୍ଥ ଠାର। କଳିଙ୍ଗ ଦେଶ ଅଟଇ ମର୍ତ୍ତ୍ୟ ସ୍ୱର୍ଗଧାମ, ନୀଳଗିରିରେ ବିଜୟ ପ୍ରଭୁ ପରମ ବ୍ରହ୍ମ। ପଞ୍ଚତୀର୍ଥ ସେ ସ୍ଥାନରେ କ୍ଷେତ୍ର ପାଇଥାଇ, ସେ ଦେଶର ରେଣୁ ସୁଦ୍ଧା ପବିତ୍ର ଅଟଇ। ନୀଳଗିରି ନିକଟରେ ସେ ତୀର୍ଥ ଅଟଇ, ସେଠାରେ ସୂର୍ଯ୍ୟଙ୍କୁ ଆରାଧନା କରାଯାଇ। ତାହାଙ୍କ କୃପାରେ ରୋଗ ହୋଇବ ମୋଚନ। ତହୁଁ ଶାମ୍ବ ଚଳିଗଲେ ସେ ଅର୍କ ତୀର୍ଥେଣ। ନାରଦ ମୁନି ତାଙ୍କୁ ସଙ୍ଗତରେ ନେଲେ, ଅର୍କ ତୀର୍ଥେ ବେନି ଜନ ପ୍ରବେଶ ହୋଇଲେ। ଯୋଗମନ୍ତ୍ର ତୀର୍ଥ ଆଦି ଦେଲେ କବତାଇ, ଶାମ୍ବ ଏକାଗ୍ରେ ଭଜିଲେ ଛାୟା ଦେବୀ ସାଇଁ। ଅସହ୍ୟ ଯନ୍ତ୍ରଣା ଯାହା ସହୁଥିଲେ ବୀର, ବାୟୁର ପରଶେ ତାହା ହୋଇଗଲା ଦୂର। ସାଗର ମଧ୍ୟରେ ତହୁଁ ସ୍ନାନ ଯାଇ କଲେ, ବୁଡ଼ିଣ ଉଠିଲେ କୃଷ୍ଣ ପୁତ୍ର ଯେତେବେଳେ। ଦେଖିଲେ ଖଣ୍ଡିଆ ସ୍ଥାନ ମାନ ଶୁଖି ଅଛି, ରକ୍ତ ପୂଜ ଆଉ ତହିଁ ଦିଶୁ ନାହିଁ କିଛି। ଅଞ୍ଜଳିରେ ଜଳ ଧରି କଲେ ତରପଣ, ସ୍ତୁତି କରେ ହରଷରେ ଦେବ ନିରଞ୍ଜନ। ଜୟ ଜୟ ଛାୟାକାନ୍ତ ସଂଜ୍ଞାଙ୍କ ରମଣ, ଜୟ ଜୟ ଦେବ ଦେବ ଧର୍ମ ସନାତନ। ଜୟ ଜୟ ଅଂଶୁମାଳି ଦେବ ଦିନକର, ଜୟ ଜୟ ସହସ୍ରାଂଶୁ ମାର୍ତ୍ତଣ୍ଡ ଭାସ୍କର। ଏହିପରି ସ୍ତୁତି କରି ଶ୍ରୀକୃଷ୍ଣ କୁମାର, କୂଳେ ବସି ଧ୍ୟାନ କଲେ ଦେବ ଦିବାକର। ରବି ନାରାୟଣ ବ୍ରତ କରିବା ଆଶାରେ, ରବି ନାରାୟଣ ମୂର୍ତ୍ତି କଲେ ବାଲୁକାରେ। ଗଢ଼ିଣ ସୁନ୍ଦର ମୂର୍ତ୍ତି କଲେ ସେ ସ୍ଥାପନ, ନାନା ରଙ୍ଗେ କୁସୁମ ଯେ କଲେ ଆବରଣ। ଗନ୍ଧ ଚନ୍ଦନ ଲେପିଣ ଧୂପ ଦୀପ ଦେଇ, ଷୋଡ଼ଶ ପଚାରେ ପୂଜା କଲେ ହର୍ଷ ହୋଇ। ସମ୍ମୁଖେ ବସିଣ ଧ୍ୟାନ ଅବିରତ କଲେ, କୃଷ୍ଣପୁତ୍ର ଶାମ୍ବ କୃଷ୍ଣ ରୋଗ ମୁକ୍ତ ହେଲେ। ସୁନ୍ଦର ଶରୀର ପୂର୍ବ ପରି ବିରାଜିଲା, ରୋଗର ଲକ୍ଷଣ ମାନ ସର୍ବନାଶ ଗଲା। କାମଦେବ ଜିଣି ରୂପ ଅତ୍ୟନ୍ତ ମୋହନ, ଦେଖିଦେବ ହେଲେ ହରଷିତ ସର୍ବମନ। ରବି ନାରାୟଣ ମୂର୍ତ୍ତି ସ୍ଥାପି ସେହି ସ୍ଥାନେ, ପୂଜା ଆୟୋଜନ କଲେ ବିହିତ ବିଧାନେ।
ଯେଉଁ ସ୍ଥାନେ ପୂଜା କରିଥିଲେ ଶାମ୍ବ ବୀର, କୋଣାର୍କ ବୋଲି ବିଖ୍ୟାତ ହେଲା ତା ସଂସାର। ମୂର୍ତ୍ତି ସ୍ଥାପି ଭକ୍ତି ମନେ ଶ୍ରୀକୃଷ୍ଣ ନନ୍ଦନ, ଦ୍ୱାରକାକୁ ଫେରିଗଲେ ପିୟର ସଦନ। ଶ୍ରୀକୃଷ୍ଣ ଦେଖିଣ ତାକୁ ହରଷ ହୋଇଲେ, ରବିବାର ଦିନ ସୂର୍ଯ୍ୟ ପୂଜା ଆରମ୍ଭିଲେ। ରବିବାର ଦିନ ସୂର୍ଯ୍ୟ ପୂଜା ମନାସୀଣ, ବ୍ରତ କଲେ ଲକ୍ଷ୍ମୀ ଦେବୀ ହରଷ ହୋଇଣ। ସେହିଦିନ ପୁତ୍ର କାମେ ପତିବ୍ରତା ନାରୀ, ରବିବାର ଦିନ ବ୍ରତ କରନ୍ତି ବିଚାରୀ। ମନର କାମନା ସର୍ବ ହୁଅଇ ପୂରଣ, ସ୍ନାନ ଯେ କରେ ମାଘ ସପତମୀ ଯେ ଦିନ। ସୂର୍ଯ୍ୟମଣ୍ଡଳରେ ତାର ହୁଏ ଶେଷ ଘର, ଦେବତାଏ ପୂଜୁଥାନ୍ତି ତାହାର ପୟର। ଇତି ଶ୍ରୀ ସୂର୍ଯ୍ୟପୁରାଣେ ହର ପାର୍ବତୀ ସମ୍ବାଦେ ଶାମ୍ବ ଶାପ ମୋକ୍ଷଣ ନାମ 55 ଅଧ୍ୟାୟ।